ଗତକାଲି ଯେଉଁ ଅଭାବନୀୟ ଘଟଣା ରାଜଧାନୀରେ ଘଟିଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅତ୍ୟନ୍ତ ସ୍ପର୍ଶକାତର ଘଟଣା ବି। କାହିଁକିନା ଯେଉଁମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବା ପାଇଁ ମନା କାହାକୁ ନାହିଁ, କିନ୍ତୁ ଆବଶ୍ୟକ ଅନୁସାରେ ପରମିସନ୍ ନେଇକି ରାସ୍ତାରୋକ କରିବାର ମଧ୍ୟ ରାଇଟ୍ସ ନାହିଁ ମଧ୍ୟ। କାହିଁକିନା ଯାହା DCP କହୁଥିଲେ, କୌଣସି ପ୍ରକାର ପରମିସନ୍ ନେଇନାହାନ୍ତି। ତ ନିଶ୍ଚିତ ଭାବରେ ସେମାନେ ଯଦି ତାଙ୍କର କିଛି ଦାବି ଥିଲା, ତାହାକୁ ଗଣତାନ୍ତ୍ରିକ ଉପାୟରେ ଦାବି କରିବା କଥା। ଯେଉଁ ଭଳିଆ ଆନ୍ଦୋଳନ ନାଁରେ ଯେଉଁ ଭଳିଆ ହିଂସାତ୍ମକ କାର୍ଯ୍ୟ ଗତକାଲି ନିଭାଇଲେ, ଯେଉଁଥିରେ କି ସରକାରୀ ସମ୍ପତ୍ତି କଥା କୁହନ୍ତୁ କି ପୋଲିସ କର୍ମଚାରୀ କି ପୋଲିସ ଅଫିସରମାନଙ୍କୁ ମାଡ଼ କଥା କୁହନ୍ତୁ କି ସାଧାରଣ ଜନତାଙ୍କୁ ମଧ୍ୟ ଯେଉଁଭଳି ଆକ୍ରମଣ କରାଯାଇଛି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ସ୍ପର୍ଶକାତର ଘଟଣା, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ନିଶ୍ଚିତ ଭାବରେ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି, କେଉଁଠି ନା କେଉଁଠି ସରକାରଙ୍କୁ ଅସ୍ଥିରତା କରିବା ପାଇଁ, ସରକାରଙ୍କୁ ବଦନାମ କରିବା ପାଇଁ ଗୋଟେ ଭଳିଆ ଗୋଟେ କୌଣସି ଗୋଟେ ଶକ୍ତି କାମ କଲା ଭଳିଆ ଲାଗୁଛି, ଯାହାକି ହଁ, ନିଶ୍ଚିତ ଭାବରେ। କାହିଁକିନା ମୋହନ ମାଝୀ ସରକାର ଯେବେଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି, କେଉଁଠି ନା କେଉଁଠି କେତେ ମାନେ ଯେଉଁଠି ନା କେଉଁଠି ଏତେବେଳକୁ ମୁଁ ମଧ୍ୟ ଗୋଟେ ବିଧାୟକ ହିସାବରେ ମୋର ମଧ୍ୟ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ମୁଁ କହୁଛି, କେଉଁଠି ନା କେଉଁଠି ସରକାରକୁ ବଦନାମ କରିବା ପାଇଁ ଗୋଟେ ଶକ୍ତି କାମ କରୁଛି, ଯାହାର ତୃଣମୂଳ ସ୍ତରକୁ ସରକାର ଯିବାକୁ ପଡ଼ିବ। ସେଇ ତଥ୍ୟ, ସେଇ କିଏ ସେଇ ଶକ୍ତି ପଛରେ ରହିକି ଏଇଭଳିଆ କାଣ୍ଡକୁ ପ୍ରୋତ୍ସାହନ ଦେଇଛନ୍ତି, ସେଇ ସରଜମିନ ତଦନ୍ତ ହେଇକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଜନସାଧାରଣ ନିଶ୍ଚିତ ଭାବରେ ମାନେ ଆଶ୍ୱସ୍ତ ହେବେ ଯେ ଏଇଭଳିଆ ଯେଉଁଭଳିଆ ଯେଉଁମାନେ ଗତକାଲି କାଣ୍ଡ ନିଭାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ପଡ଼ିବ। ଏବଂ ସରକାର ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରକୁ ବଦନାମ କରିବା ପାଇଁ ଯଦି ଚେଷ୍ଟା କରାଯିବ କଲେ କିଏ ଆଉ ବିରୋଧୀ ବିଜୁ ଜନତା ଦଳ କଥା କୁହନ୍ତୁ କି ଅନ୍ୟ ଶକ୍ତିମାନେ କୁହନ୍ତୁ, ନିଶ୍ଚିତ ଭାବରେ ଏଥିରେ କୋଉଠି ନା କୋଉଠି ଗୋଟେ ଶକ୍ତି କାମ କରୁଛି ସରକାରଙ୍କୁ ବଦନାମ କରିବା।